ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ ହୋଇଛି। ବି_ରାଧିକାଙ୍କୁ_ନୂଆ_ଦାୟିତ୍ବ ମିଳିଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ହେଲେ ବି_ରାଧିକା। ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱରେ ରହିବେ ବି_ରାଧିକା। ଆଶିଷ ସିଂଙ୍କୁ ଓପିଏସ୍ଡବ୍ଲ୍ୟୁସିର ସିଇଓ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏସ୍ ସାଇନିଙ୍କୁ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁର ଆଇଜି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏ ବଡ଼ ଖବର। ଆଇପିଏସ୍ ସ୍ତରରେ ଛୋଟ ଧରଣର ଏ ଅଦଳବଦଳ କରାଯାଇଛି। ବି_ରାଧିକାଙ୍କୁ_ନୂଆ_ଦାୟିତ୍ବ ମିଳିଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ହେଲେ ବି_ରାଧିକା। ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱରେ ସେ ରହିବେ। ଆଶିଷ ସିଂଙ୍କୁ ଓପିଏସ୍ଡବ୍ଲ୍ୟୁସିର ସିଇଓ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି ଏବଂ ଏସ୍ ସାଇନିଙ୍କୁ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁର ଆଇଜି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଆଇପିଏସ୍ ସ୍ତରରେ ଏ ଅଦଳବଦଳ କରାଯାଇଛି। ବି_ରାଧିକାଙ୍କୁ_ନୂଆ_ଦାୟିତ୍ବ ମିଳିଛି। ଏହାସହ ଆଶିଷ ସିଂଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିଛି। ଏସ୍ ସାଇନିଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ହେଲେ ବି_ରାଧିକା। ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ସେ ଅତିରିକ୍ତ ଦାୟିତ୍ୱରେ ରହିବେ। ଆଶିଷ ସିଂଙ୍କୁ ଓପିଏସ୍ଡବ୍ଲ୍ୟୁସିର ସିଇଓ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଏସ୍ ସାଇନିଙ୍କୁ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ଆଇଜି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏ ତିନି ବରିଷ୍ଠ ଆଇପିଏସ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଯଦି ପ୍ରଥମରୁ ଦେଖିବା, ତାହେଲେ ବି_ରାଧିକାଙ୍କୁ_ନୂଆ_ଦାୟିତ୍ବ ମିଳିଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ହୋଇଛନ୍ତି ସେ। ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱରେ ବି ସେ ରହିବେ ଏବଂ ଆଶିଷ ସିଂଙ୍କୁ ଓପିଏସ୍ଡବ୍ଲ୍ୟୁସିର ସିଇଓ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏସ୍ ସାଇନିଙ୍କୁ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁର ଆଇଜି ଭାବରେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଇଏ ଆଇପିଏସ୍ ସ୍ତରରେ ଛୋଟ ଧରଣର ଏକ ଅଦଳବଦଳ କରାଯାଇଛି। ଆଇପିଏସ୍ ସ୍ତରରେ ଇଏ ଛୋଟ ଧରଣର ଅଦଳବଦଳ, ଯାହା ଆମେ ଆପଣଙ୍କୁ ଜଣାଉଛୁ ଯେ ବି_ରାଧିକାଙ୍କୁ_ନୂଆ_ଦାୟିତ୍ବ ମିଳିଛି, ଯିଏକି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ହୋଇଛନ୍ତି, ସେ ହେଉଛନ୍ତି ବି_ରାଧିକା। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, କି ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରାଯାଇଛି ଏବଂ କାହିଁକି ଅଦଳବଦଳ ହଠାତ୍ ହୋଇଛି, ପୁରା ଅପଡେଟ୍ କଣ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଇପିଏସ୍ ସ୍ତରରେ ଆଜି ଗୋଟେ ଛୋଟ ଧରଣର ଅଦଳବଦଳ ହେଇଛି ଏବଂ ଯିଏକି ବି_ରାଧିକା, ଯିଏକି ନିକଟରେ କେନ୍ଦ୍ରୀୟ ଡେପୁଟେସନ ଫେରିଛନ୍ତି, ମୂଳ ତାଙ୍କର ପଦବୀକୁ ଯୋଉଠି ଫେରିଛନ୍ତି, ତାଙ୍କୁ ଆଜି ନୂଆ ଦାୟିତ୍ୱ ଦିଆଯାଇଛି ଏବଂ ସେ ତାଙ୍କୁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ ବା ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେବା ସହିତ ତାଙ୍କୁ ଡାଇରେକ୍ଟର ଏସ୍ଏଫ୍ଏସ୍ଏଲ ର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ଏତଦ୍ ବ୍ୟତୀତ ଏସ୍ ସାଇନି, ଯିଏକି ଥିଲେ ଆଇଜି ଥିଲେ ବିପିଏସପି ର, ବିପିଏସପି ଯୋଉଟା କି ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ସ୍କୁଲର ଯେ ଆଇଜି ଦାୟିତ୍ୱରେ ଥିଲେ, ସେଠି ତାଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ସେଠି ପୁଣି ସେ ଏକ ନୂଆ ଦାୟିତ୍ୱ ତୁଲେଇବେ। ସେ ହେଉଛନ୍ତି IG CAW and CW, crime against women and child welfare, ଏଇ ଦାୟିତ୍ୱ ତୁଲେଇବେ। ଏତଦ୍ ବ୍ୟତୀତ ତା ସହିତ ଆଶିଷ ସିଂ, ଯିଏକି ସେଣ୍ଟ୍ରାଲ ରେଞ୍ଜର ଆଇଜି ଥିଲେ, ତାଙ୍କୁ ଆଡିସନାଲ ଚାର୍ଜ ତାଙ୍କୁ ଦିଆଯାଇଛି। ବିଶେଷ କରି ତାଙ୍କୁ ଦିଆଯାଇଛି ସେ ସିଓ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଏବଂ ଏଇଭଳି ତିନୋଟି ଆଜି ଆଇପିଏସ୍ ସ୍ତରରେ ବଦଳି ହେଇଛି। ତେବେ ବଡ କଥା କହୁଛି, ବି_ରାଧିକା ଯିଏକି ମାନେ ତାଙ୍କୁ ନେଇକି ଅନେକ ଚର୍ଚ୍ଚା ହଉଥିଲା କି ସିଏ ମାନେ ଡିଜି ପଦବୀକୁ ମାନେ କୁ ନେଇକି ଅନେକ ଚର୍ଚ୍ଚା ହଉଥିଲା। ତାଙ୍କ ନାଁ ମଧ୍ୟ ଡିଜିପି ଦୌଡ଼ରେ ମଧ୍ୟ ତାଙ୍କ ନାଁ ରହିଛି। ତେଣୁ ନିହାତି ଭାବରେ ଦେଖିବାର କଥା କହୁଛି, ସେ ଯେତେବେଳେ ଏଠି କେନ୍ଦ୍ରୀୟ ଡେପୁଟେସନରୁ ରିଟର୍ନ କଲେ, ତେଣୁ ତାଙ୍କୁ ସେ କୌଣସି ଦାୟିତ୍ୱ ଦିଆଯାଇ ନଥିଲା। ତେବେ ଆଜି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଦେଖିବାର କଥା ହଉଛି ଆଗକୁ ଯୋଉ ନୂଆ ବର୍ଷରେ ନୂଆ ଡିଜିପି, କାରଣ ଏବେର ଯେ ଡିଜିପି ଅଛନ୍ତି ତାଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁ ଯେହେତୁ ଆଗକୁ ଡିଜିପି ଦୌଡ଼ରେ ଯେହେତୁ ତାଙ୍କ ନାଁ ଅଛି, ତେଣୁ ଆଗକୁ ଡିଜିପି କିଏ ହେବେ ତାକୁ ସେଇଟା ବି ଗୋଟେ ବଡ ଚର୍ଚ୍ଚା ହେଇକି ରଖିଛି। ତା ପୂର୍ବରୁ କିନ୍ତୁ ତାଙ୍କୁ ଆଜି ନୂଆ ଦାୟିତ୍ୱ ଗୋଟେ ଦିଆଯାଇଛି। ଦେଖିବାର କଥା ହଉଛି ଆଗକୁ ଆଇପିଏସ୍ ସ୍ତରରେ କି ଧରଣର ଗୋଟେ ଅଦଳ ବଦଳ ହଉଛି କି ଏବଂ ଡିଜିପି କିଏ ହେବେ।
ସେ ଏବଂ ସେଇ
ଆଗକୁ ଆଇପିଏସ୍ ସ୍ତରରେ ଆଉ କିଛି ଅଦଳବଦଳ ହେଉଛି କି? ଏବଂ ଡିଜିପିଙ୍କ ଦୌଡ଼ରେ ଆପଣ ଯାହା କହୁଛନ୍ତି ଯେ ନୂଆ ଡିଜିପି ଦୌଡ଼ରେ ଯେହେତୁ ବି_ରାଧିକାଙ୍କ ନାଁ ରହିଛି ଏବଂ ତାଙ୍କୁ ଏବେ ନୂଆ ଦାୟିତ୍ୱ, ଅତିରିକ୍ତ ଦାୟିତ୍ବ ବି ମିଳିଛି, ତ ଆଗକୁ ଡିଜିପି ସିଏ ହୋଇପାରନ୍ତି କି? ନୂଆ ବର୍ଷରେ ନୂଆ ଡିଜିପି ଆସିପାରନ୍ତି କି? ୟାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି। ଅପେକ୍ଷା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।